ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ କେମିତି ବନେଇବା ଆମେ ଦେଖିନେବା। ଚାଲନ୍ତୁ, ଏହି ରେସିପିକୁ ଦେଖି ସାରିବା ପରେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଚିଙ୍ଗୁଡ଼ି ନେବା। ଦେଖନ୍ତୁ, ଅଧା କେଜି ଚିଙ୍ଗୁଡ଼ି ଅଛି। ଏଥିରେ ଆମେ ହଳଦୀ ପକାଇବା, ହଳଦୀ ପାଉଡର ଆଉ ଲୁଣ ପକାଇବା, ଲେମ୍ବୁ ରସ ପକାଇବା। ପକେଇକି ଭଲ ଭାବରେ ଆମେ ଗୋଳେଇ ନେବା। ସବୁକୁ ଗୋଳେଇ ଏବେ ରଖିଦେବା। ଗ୍ୟାସରେ କଡ଼େଇ ବସେଇବା। ଆପଣଙ୍କୁ ଯାହା ସୁବିଧା ସେୟା ବସେଇବେ। କଡ଼େଇ କିମ୍ବା ବସାନ୍ତୁ କିମ୍ବା ପ୍ରେସର କୁକର ବସାନ୍ତୁ, କିନ୍ତୁ ମୋତେ ଏଇଟା ସୁବିଧା ଲାଗୁଛି, ସେଥିପାଇଁ ପ୍ରେସର କୁକର ବସେଇଛି। ଏଥିରେ ଦେଖନ୍ତୁ, ପ୍ରେସର କୁକରରେ ଏବେ ତେଲ ପକେଇବା। କଲର ପାଇଁ ଚିନି ପକେଇବେ, ଅଧା ଚାମଚ ଚିନି। ଦେଖନ୍ତୁ, ଚିନି ମେଲ୍ଟ ହେଇ ଏବେ ଉପରକୁ ଆସିଲାଣି। ପିଆଜ ପକେଇବା। ପିଆଜ ତିନୋଟି ପିଆଜ ଛୋଟ ଛୋଟ କଟାଯାଇଛି, ଦେଖି ପକେଇଦେବା। ଆଉ କିଛି କାଜୁ ବି ନେଇଛି ମୁଁ, କାଜୁକୁ ମଧ୍ୟ ପକେଇଦେବା ଏକା ସାଙ୍ଗେ। ପକାଇ ବର୍ତ୍ତମାନ ଆମେ ଭାଜିବା ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ। ପିଆଜ ଆହୁରି ସଫ୍ଟ ହେବ। ଦେଖନ୍ତୁ, ଆହୁରି ହେଇନି। ଦେଖନ୍ତୁ, ପିଆଜ ଏବେ ସଫ୍ଟ ହେଇସାରିଲାଣି। ଲଙ୍କା ପାଉଡର ପକେଇବା, ହଳଦୀ ପାଉଡର ପକେଇବା। ପକାଇ ଟିକେ ଘାଣ୍ଟି ନେବା। ଏଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ଟିକେ ଘାଣ୍ଟି ନେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ଧନିଆ ପାଉଡର, ଜିରା ପାଉଡର ପକେଇ ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଏଥିରେ ଗରମ ମସଲା ପକେଇବା। ଦେଖନ୍ତୁ, ଗରମ ମସଲା ଅଧା ପକେଇବା ଆଉ ଅଧା ରଖିଥିବା ଉପରେ ପକେଇବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାଟିକୁ ଭାଜିବା। ଏବେ ଲୁଣ ପକେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ିରେ ଲୁଣ ପଡ଼ିଛି, ଆଉ ଅଳ୍ପ ଦେଖିକିନା ଲୁଣ ଦେବା ସ୍ୱାଦ ଅନୁସାରେ। ପକାଇ ଏବେ ଘାଣ୍ଟି ନେବା। ଏବେ ଗୋଳେଇ ଲୁଣ ହଳଦୀ ଗୋଳେଇ ରଖିଥିବା ଚିଙ୍ଗୁଡ଼ିକୁ ପକେଇଦେବା। ଏଥିରେ ମସଲାରେ ଚିଙ୍ଗୁଡ଼ି ସବୁ ପକେଇଦେବା। ପକେଇକି ଭଲ ଭାବରେ ଆମେ କଷି ନେବା। ଏବେ ଘୋଡ଼େଇ ନେବା। ଏଥିରେ କଞ୍ଚା ଲଙ୍କା କିଛିଟା ପକେଇବା। ପକେଇ ପୁଣି ଆମେ ଭଲ ଭାବରେ କଷି ନେବା। ଟିକେ ସ୍ୱାଦ ଆଣିବା ପାଇଁ ମୁଁ ଚିନି ଟିକେ ପକାଇବି, ଅଧା ଚାମଚ ଚିନି। ଚିଙ୍ଗୁଡ଼ି ଏବେ ଦେଖନ୍ତୁ କଷି ହେଇସାରିଲାଣି, ତେଲ ଉପରକୁ ଆସିଲାଣି। ଆମେ ଏମିତି ମଧ୍ୟ ଖାଇପାରିବା। ଚିଙ୍ଗୁଡ଼ିରେ ଟିକେ ଝୋଳ ରଖିବା, ସେଥିପାଇଁ ପାଣି ଦେବା, ଗରମ ପାଣି କିଛି ଦେବା। ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏବେ ପାଣି ଦେଇ ଏବେ ପ୍ରେସରରେ ଗୋଟେ ସିଟି ଆସିବାକୁ ଦେବା। ଗ୍ୟାସକୁ ଧିମା ଆଞ୍ଚ ରଖି ଆମେ ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ହୁଇସିଲ ପରେ ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡି ହେଇଯାଇଛି। ଦେଖିଲେ, ରଖିଥିବା ଗରମ ମସଲା ଟିକେ ଉପରେ ପକେଇଦେବା। ଧନିଆ ପତ୍ର, କଟା ଧନିଆ ପତ୍ରକୁ ପକେଇବା। ପକେଇ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ହେଇଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ନୂଆ ଭିଡ଼ିଓ ମୋର ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ନୂଆ ରେସିପି ଦେଖିପାରିବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।